ନମସ୍କାର, All in One Study with Samita ଚ୍ୟାନେଲରେ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଇଂଲିଶ କାଳାଂଶରେ ସ୍ୱାଗତ। ପିଲାମାନେ, ତୁମେ ସବୁ ଭଲ ଅଛ ତ? ଆଶା କରୁଛି କି ତୁମେ ସମସ୍ତେ ଭଲରେ ଥିବ। ଆଉ ଗୋଟେ କଥା କି ପଢ଼ାପଢ଼ି ଠିକ୍ ସମୟରେ କରୁଥିବ, କାରଣ ଆଗକୁ ଏକ୍ଜାମ୍ ହେଇଛି, ପ୍ରଥମ ଏକକ ଆସୁଛି। ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶର ଯେଉଁ ଫାର୍ଷ୍ଟ ଲେସନ୍ ରହିଛି ରନ୍ ରନ୍ ରନ୍, ସେଇ କବିତାଟିକୁ ପଢ଼ିବା। ତାର ଆନ୍ସରକୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରିକି ନେଇ ଆସିବି। ଏ ଭିଡ଼ିଓରେ କିନ୍ତୁ ଆମେ ଏଇ କବିତାଟିକୁ ପଢ଼ିବା, ସେ କବିତାର ଅର୍ଥ ବୁଝିବା, ତା ଦେହରୁ କିଛି ୱାର୍ଡ଼ ନୋଟ୍ କରିବା, ପ୍ରି ରିଡ଼ିଂକୁ ଭଲ ଭାବରେ ବୁଝିବା, ଆଉ ସେଥିରେ ଯେଉଁ ରାଇମିଂ ୱାର୍ଡ଼ସ୍ ରହିଛି, ଅପୋଜିଟ୍ ୱାର୍ଡ଼ ରହିଛି, ପୋଏମ୍ ରିଲେଟେଡ଼୍, ମାନେ ଆମେ ଏଇ ଯେଉଁ ପୋଏମ୍କୁ ପଢ଼ିବା, ସେଇ ପୋଏମ୍ ଭିତରୁ ଯେତିକି କୋଶ୍ଚିନ୍ ଆନ୍ସର୍ ବାହାରିବ, ଆମେ ସେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ, ଏବେ ଆଉ ଡେରି ନ କରି ବିଷୟବସ୍ତୁ ଆରମ୍ଭ କରିବା। ସେ ପିଲାମାନେ, କହିଲ ଦେଖି, ଏଇ ଯେଉଁ ପୋଏମ୍ଟା ଲେଖା ହେଇଛି ରନ୍ ରନ୍ ରନ୍, କହିଲ ଏଇ ଯେଉଁ ୱାର୍ଡ଼ ଲେଖା ହେଇଛି ରନ୍, ସେ ରନ୍ ଗୋଟିଏ କ'ଣ? ନାଉନ୍, ଭର୍ବ ନା ଆଡଜେକ୍ଟିଭ? ରନ୍ ହେଉଛି ଗୋଟେ ଭର୍ବ, କାରଣ ସେ ଗୋଟେ କାର୍ଯ୍ୟକୁ ସୂଚାଉଛି। ରନ୍ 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 ମାନେ ତାର ଅର୍ଥ ହେଉଛି ଦୌଡ଼ ଦୌଡ଼ ଦୌଡ଼। ବୁଝିଲ? କାହିଁକି ଏ ପୋଏମ୍ଟା ଦୌଡ଼ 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 ଏମିତି ଲେଖାଯାଇଛି, ଆମେ ସେ ପୋଏମ୍କୁ ପଢ଼ିକି ଭଲ ଭାବରେ ଜାଣିବା। ଦେଖିଲ ପିଲାମାନେ, ଯେଉଁ ଲେଖିଛି ପ୍ରି ରିଡ଼ିଂ, ମାନେ ଏଇ ଯେଉଁ ପୋଏମ୍ ପଢ଼ିବା ଟପିକକୁ ଯିବା ପୂର୍ବରୁ, ପୋଏମ୍ଟିକୁ ପଢ଼ିବା ପୂର୍ବରୁ ଗୋଟେ କ'ଣ ପାଠ୍ୟ ବିଷୟରେ ଲେଖାଯାଇଥାଏ, ଯେଉଁଟାକୁ ଆମେ ପ୍ରି ରିଡ଼ିଂ ବୋଲି କହିଥାଉ। ଦେଖିଲ, look at the title of the poem. Look at the title, ଏଟାକୁ ଟାଇଟେଲ୍ ବୋଲି କହନ୍ତି। Look at the title of the poem and guess who runs. Guess ମାନେ କ'ଣ? ଗେସ୍ ମାନେ ହେଉଛି ଅନୁମାନ କର। ସେ କହୁଛି, ଲୁକ୍ ମାନେ ହେଉଛି ଦେଖିବା, ଦେଖ, ଏ ପୋଏମ୍ର ଟାଇଟେଲକୁ ଦେଖ, ଏ କବିତାର ଟାଇଟେଲକୁ ଦେଖ ଏବଂ ଅନୁମାନ କର। କହିଲ, କିଏ ଦୌଡ଼ୁଛନ୍ତି? କିଏ ଦୌଡ଼ୁଛି? ପିକ୍ଚରକୁ ଦେଖିବା। ଗୋଟେ ପିକ୍ଚର କ'ଣ ଦେଇଛି ବହିରେ? ଆରେ, ଏଠି ଗୋଟେ ଛୋଟ ପିଲାଟେ ଦୌଡ଼ୁଛି। ସେ କହିଲ ଦେଖି, ଛୋଟ ପିଲାଟା କିଏ ହେଇଥିବ? କିଏ? ନିଶ୍ଚୟ କବି ହେଇଥିବେ। କବି ତାଙ୍କର ସେ ପିଲାବେଳ କଥାଟାକୁ ଏ ପୋଏମ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ତାହେଲେ ଏଠି ଯୋଉ ଦେଇଥିଲା ଗେସ୍ ହୁ ରନ୍ସ, ତାହେଲେ ତୁମେ ଏଠି କ'ଣ ଲେଖିବ? The poet runs. ଦେଇଛି why does she or he runs? Poet ଜଣେ ସେ ଝିଅ କି ପୁଅ ଆମେ ତ ଜାଣିନାହାନ୍ତି। ଆମେ ଯେତେବେଳେ ତାର ସାରାଂଶ ଲେଖିବା, ଆମେ ହିରେ ଲେଖିପାରିବା, ନହେଲେ ହିରେ ବି ଲେଖିପାରିବା। ବୁଝିଲ? ଆମେ ଯଦି ହିରେ କହିବା ଠିକ ଅଛି, ହିରେ କହିଲେ ବି ଠିକ ଅଛି। କିନ୍ତୁ ଏଠି ପଚାରି ଅର୍ ହି ଦେଇଛି ଏଇଥିପାଇଁ କି ସେ ପୁଅ କି ଝିଅ ଜଣା ନଥିଲେ ସି ଅର୍ ହି ଲେଖାଯାଏ। କୁହ, why does she or he runs? She or he runs, କ'ଣ ପାଇଁ କି ସେ ଦୌଡ଼ୁଛନ୍ତି? କାହିଁକି ସେ ଦୌଡ଼ୁଛନ୍ତି? ଜଣେ କ'ଣ ପାଇଁ ଦୌଡ଼େ? ଜଣେ ଖୁସିରେ ବି ଦୌଡ଼ିଥାଏ, ଆଉ ଜଣେ ଦୁଃଖରେ ବି ଦୌଡ଼ିଥାନ୍ତି। ପ୍ରାୟ ଟାଇମ୍ ଆମେ ଖୁସିରେ ଦୌଡ଼ିଥାନ୍ତି, ନାଇଁ କି? ତୁମେ ତ ସବୁ ଖେଳିଥିବ, ଦୌଡ଼ା ଦୌଡ଼ି ଖେଳ ଯେଉଁ ସବୁ ରହିଛି, ଫୁଟବଲ, ହକି, ଖୋ ଖୋ ଖେଳ ଖେଳନ୍ତି, କବାଡ଼ି, ଏଇସବୁ ଯେମିତି କ'ଣ ଦୌଡ଼ା ଦୌଡ଼ି ଖେଳ, ନାଇଁ କି? ଆମେ ସବୁ ରେସ୍ କରିଥାଉ, ନାଇଁ କି? ତୁମ ଯେଉଁ ବାର୍ଷିକ ଉତ୍ସବରେ ତୁମେମାନେ ବି ଭାଗ ନେଇଥିବ, ଦୌଡ଼ିଥିବ, ନାଇଁ କି? ଦୌଡ଼ିଲା ବେଳେ ଆମେ ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଇଥାଉ, ନ ଥକିକିରି ଆମେ କ'ଣ କରିଥାଉ ନା ରେଷ୍ଟ ନ ନେଇକିରି ଆମେ ଦୌଡ଼ିଥାଉ। କିନ୍ତୁ ଏ ଜାଗାରେ ଆମେ କ'ଣ କରିବା ନା ରେଷ୍ଟ ନେଇ ନେଇକିରି ଦୌଡ଼ିବା। ହେଲେ ଆମେ ଆନ୍ସର ଲେଖିବା, why does she or he run? ଆମେ ଲେଖିବା she or he run to get pleasure as it is a part of exercise. ଯେହେତୁ ରନିଂ ହେଉଛି ଗୋଟେ ଟାଇପ୍ର ଏକ୍ସରସାଇଜ୍, ତେଣୁକରି ଆମେ କ'ଣ ପାଇଁ ଦୌଡ଼ିଥାଉ? ଆମେ ଆନନ୍ଦ ପାଇବା ପାଇଁକି ଦୌଡ଼ିଥାଉ। ବୁଝିଲ? ମୁଁ ଏଇଟାକୁ ବୁଝେଇ ସାରିଲା ପରେ ମୁଁ ଆର ନୋଟ୍ସ ଦେଇଦେବି, ଆଉ ଏଠି ଯେଉଁ ୱାର୍ଡ଼ ସବୁ ରହିଛି ସେଇ ୱାର୍ଡ଼ର ମିନିଂ ବି ଲେଖିକିରି ଦେଇଦେବି। Where does she or he runs? ଦେଖିଲ, ଆମେ ଯେଉଁ ପିକ୍ଚର ଦେଖିଥିଲେ, କହିଲ ସି ଅର୍ ହି ରନ୍ସ କେଉଁଠାରେ ସେ ଦୌଡ଼ୁଛନ୍ତି? କେଉଁଠାରେ? ଗୋଟେ ଗଛ ରହିଛି, ଗଛ ତଳେ ଦୌଡ଼ୁଛନ୍ତି। ଏଠି ଆକାଶରୁ କଣ ହଉଛି? ବୁନ୍ଦା ବୁନ୍ଦା ହେଇକିରି ପାଣି ଠୋପା ପଡୁଛି କି, ତା ତଳେ ବି ଦୌଡ଼ୁଛନ୍ତି। ଏଠି ଆକାଶ ତଳେ ବି ଦୌଡ଼ୁଛନ୍ତି। ଏଠି ଗୋଟେ ପାହାଡ଼, ଉଚାଳିଆ ଜାଗା ରହିଛି, ନାଇଁ କି? ପାହାଡ଼ ଉପରେ ତ ଦୌଡ଼ିବେନି, ପାହାଡ଼ ପାଖରେ ଦୌଡ଼ୁଛନ୍ତି, ନାଇଁ କି? ତାହେଲେ କୋଉ କୋଉ ଜାଗାରେ ଦୌଡ଼ିଲେ? Where does she or he run? କୋଉଠି ସେ ଦୌଡ଼ୁଛନ୍ତି? She or he runs under the trees, down the hillside, under the open sky and into the raindrops. ଆମ ପୋଏମ୍ରେ କ'ଣ ସବୁ ଦେଇଛି, କେଉଁ କେଉଁ ଜାଗାରେ ସେ ଦୌଡ଼ୁଛନ୍ତି, ଆମେ ସେ ପୋଏମ୍ଟିକୁ ପଢ଼ିଲା ପରେ ଜାଣିବା। ବୁଝିଲା? ଆମେ ପିକ୍ଚର ଦେଖିକି କ'ଣ ଜାଣିଲେ? କୋଉଠି ସେ ଦୌଡ଼ୁଛନ୍ତି? She or he runs କୋଉଠି? Away under the trees, down the hillside, up the plain, under the open sky and into the cool air. ଆଉ କ'ଣ? ଆଉ କୋଉଠି ଦୌଡ଼ୁଛନ୍ତି? ଆଉ ଗୋଟେ ଛାଡ଼ିଦେଲେ, ଇନ୍ the rain drop. ସେ କୋଉଠି? ବର୍ଷା ଜଳରେ, ବର୍ଷା ବୁନ୍ଦା ଯୋଉ ଟୋପା ପଡୁଛି ସେଥିରେ ଦୌଡ଼ୁଛନ୍ତି।
ଖୋଲା ଆକାଶ ତଳେ ଦୌଡ଼ୁଛନ୍ତି, ଆଉ ସୁଲୁସୁଲିଆ ପବନ ବହୁଥିବ, ଆଉ ସେ ଦୌଡ଼ୁଛନ୍ତି ମାନେ ପବନ ତ ନିଶ୍ଚୟ ହେଉଥିବ। ପବନ ମାନେ ପବନ ଦେଇକି ମଧ୍ୟ ଦୌଡ଼ୁଛନ୍ତି, ପର୍ବତ ପାଖରେ ଦୌଡ଼ୁଛନ୍ତି। କ'ଣ ଦେଲା? Does he or he run out of his own interest or someone ask him or to run? ଆଚ୍ଛା କହିଲ ଦେଖି, ନିଜେ ନିଜେ ନିଜ ଆଗ୍ରହରେ ସେ ନିଜ ଇଚ୍ଛାରେ ଦୌଡ଼ୁଛନ୍ତି ନା ସମୱାନ୍ ନା କେହି ଜଣେ କହିଛନ୍ତି କି ତମେ ଦୌଡ଼ ବୋଲି? ଜଣଙ୍କୁ କଣ କିଏ ବାଧ୍ୟ କରାଏ କି, ମାନେ ତମେ ଦୌଡ଼ ଦୌଡ଼ ଏମିତି କଣ କି କୁହନ୍ତି? ଆମ ଇଚ୍ଛାରେ ଆମେ ଦୌଡ଼ିଥାଉ। ତ ଏଠି ଆନ୍ସର କଣ ଲେଖିବ? He or he run out of his her own interest. ବୁଝିଲ? ଫୁଲ ଷ୍ଟପ୍ ଦବ, ଲେଖିବ someone does not ask him or her to run. Does he or he get pleasure out of running? କଣ ପଚାରିଛନ୍ତି କହିଲ ଦେଖି? ଏ କଣ ଏଇ ଯୋଉ ରନିଂରୁ, ଏଇ ଦୌଡ଼ରୁ କଣ ପାଉଛନ୍ତି କି, ଆନନ୍ଦ ପାଉଛନ୍ତି କି? ତମେ ଲେଖିବ yes, or he get pleasure out of running. ଯଦି ସେ ଦୌଡ଼ରୁ ଆନନ୍ଦ ପାଉନଥାନ୍ତେ, ତାହେଲେ ସେ କାହିଁକି ଦୌଡ଼? ଆମେ ବି କହିପାରିବା କି ରନିଂ ବି ଗୋଟେ ଟାଇପ୍ର ଏକ୍ସରସାଇଜ। ଆମେ ଯଦି ଦୌଡ଼ିବା, ଆମର ଦେହଟା ଫୁର୍ତ୍ତି ରହିବ, ଆମ ଯୋଉ ମାଂସପେଶୀ ଅଛି ଏସବୁ ମାନେ କଣ ତାଙ୍କର ଯୋଉ ମୁଭମେଣ୍ଟ ଗୁଡ଼ାକ, ମସଲ ମୁଭମେଣ୍ଟ ସବୁ ତାପରେ ହେବ, ଆମର ବ୍ଲଡ ସର୍କୁଲେସନ ମଧ୍ୟ ବୃଦ୍ଧି ପାଇବ। ବୁଝିପାରିଲ? ଆଉ ଆମ ଶରୀର ସବୁବେଳେ ପାଇଁକି ଆକ୍ଟିଭ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଏ ନୋଟ୍ସକୁ ତୁମେ ଖାତାରେ ଉଠେଇଦେବ। ପ୍ରି ରିଡ଼ିଂ କୋଶ୍ଚିନ୍ ବୋଲି ତାକୁ ହେୟ ଜ୍ଞାନ କରିବ ନାହିଁ, ଗୋଟେ ନୋଟ୍ କରିବ। ଇଂଲିଶ ନୋଟ୍ରେ ତାର ଭଲସେ ସ୍କେଲ୍ ସାହାଯ୍ୟରେ ମାର୍ଜିନ୍ ପକେଇଦେବ। ଆମର ରନ୍ ରନ୍ ଟପିକ୍ର ନାଁ ଦେବ। ଆର ଯେଉଁ କବି ରହିଛନ୍ତି ମ୍ୟାରି ଡଣ୍ଟ, ତାର ଏଇ ଯେଉଁ ଟପିକ୍ର ନାଁ ତଳକୁ, ବୁଝିଲା? ମୁଁ ଏଠି ପାର୍ଟ 1 ଲେସନ୍ 1 ଏମିତି ଲେଖିଛି ବୋଲି ମୋର ମାନେ ବହୁତ ଗ୍ୟାପ୍ ନେଇଯାଇଛି, କିନ୍ତୁ ତୁମେ ମାର୍ଜିନ୍ ପକେଇକି ଏଇ ଜାଗାରେ ଲେଖିଲ ହେଡ଼ଲାଇନ୍, ଏଇ ଜାଗାରେ ମ୍ୟାରି ଡଣ୍ଟ ବୋଲି ବସେଇବ, ହେଲା। ଆଉ ସେ ଯେଉଁ କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ଗୁଡ଼ାକ ନିଜ ମନରୁ ଦେବାକୁ ଚେଷ୍ଟା କରିବ। ମୁଁ କୋଶ୍ଚିନ୍ର ଆନ୍ସର୍ ବି, କୋଶ୍ଚିନ୍ ସହିତ ଆନ୍ସର୍ ବି ଲେଖିଦେଇଛି ନୋଟ୍ରେ, ଦେଖ। ଆଉ ଯେଉଁ ଅର୍ଥ ସବୁ ରହିଛି, ଅର୍ଥ ମଧ୍ୟ ଲେଖିଦେଇଛି। ପୋଏମ୍ ଅର୍ଥ କବିତା, ଗେସ୍ ମାନେ ଅନୁମାନ କରିବା, ଓନ୍ ମାନେ ନିଜର, ଆସ୍କ ମାନେ ପଚାରିବା। ଆସ୍କ ମାନେ ପଚାରିବା ନୁହଁ, ଏଠାରେ କହିବା ଅର୍ଥକୁ ବୁଝିବ। ଆସ୍କ ମାନେ କହିବା, ଇଣ୍ଟରେଷ୍ଟ ଆଗ୍ରହ ବା ଇଚ୍ଛା, ହ୍ୱାଇ ଅର୍ଥ କାହିଁକି, ହ୍ୱେୟାର ଅର୍ଥ କେଉଁଠାରେ, ପ୍ଲେଜର ମାନେ ଆନନ୍ଦ, ସମୱାନ୍ ଅର୍ଥ କେହି ଜଣେ। ଚାଲ ଏବେ ଆମେ ପୋଏମଟିକୁ ସ୍ୱର ଦେଇକି ବୋଲିବା। ହେଲା ପିଲାମାନେ, ଏ କବିତାର କବି ହେଉଛନ୍ତି ମ୍ୟାରି ଡଣ୍ଟ। ଆମେ ପୋଏମଟିକୁ ପଢିବା। Away from the city and into the sun, out of the country, run, run, run. ପିଲାମାନେ, ମୁଁ ଏହି ଟୋନରେ ଏଇ ଯୋଉ ଚାରିଟା ଷ୍ଟାଞ୍ଜା ଅଛି ତାକୁ ମୁଁ ବୋଲିବି। ତୁମେମାନେ ନୀରବ ହେଇକି ଶୁଣ। ଆଉ ମୁଁ ବୋଲି ସାରିଲା ପରେ ମୁଁ ତାକୁ ପଢିବି, ଆଉ ତୁମେ ଥରେ ଲେଖା ମୋ ତମେ ରିପିଟ୍ କରିବ, ତାପରେ ତୁମେ ନିଜେ ନିଜେ ପଢିବ, ବୁଝିଲ? Away from the city and into the sun, out of the country, run, run, run. ମନେ ରହିଲା? Run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ପିଲାମାନେ, ତୁମ କାମ ହେଉଛି କଣ କହିଲ? ଏ ପୋଏମଟିକୁ ଭଲ ଭାବରେ ମୁଖସ୍ଥ କରିବ। ଏ ପୋଏମର ଅର୍ଥ ତ ମୁଁ ବୁଝେଇଦେବି, ଆର ୱାର୍ଡ ନୋଟ୍ସ ବି ଡାକିଦେବି, କିନ୍ତୁ ତୁମେ ଏବେ କିଛି ସମୟ ଏ ପୋଏମଟିକୁ ମୁଁ ଯୋଉ ପଢିଲି, ତୁମେ ସେ ଭଏସ ଦେଇକିରି ବୋଲ, ତାପରେ ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କର ଆଉ ତାକୁ ପଢି ପଢିକା ଖାତାରେ ଦେଖି ଦେଖି ଲେଖ। ତ ଏବେ ଆମେ ଏହାର ଅର୍ଥ ବୁଝିବା, ଏହାର ୱାର୍ଡ ନୋଟ୍ସ ଯାହା ସବୁ ରହିଛି ତାର ଅର୍ଥକୁ ବୁଝିବା। Away from the city. Away କହିଲେ, ଆୱେ କ'ଣ? ଆୱେ ଅର୍ଥ ହେଉଛି ଦୂରକୁ, ମାନେ ସିଟି କହିଲେ ଆମର ସହର, ଏଠି ଆମେ ଗ୍ରାମାଞ୍ଚଳକୁ ବୁଝିବା, ବୁଝିଲ? ପିଲାଟି କୋଉଠି ଦୌଡୁଛି କହିଲ? ଗ୍ରାମାଞ୍ଚଳକୁ ଏଠି ବୁଝିବା। ସହର ଠାରୁ ଦୂରକୁ, ଆଣ୍ଡ ଅର୍ଥ ହେଉଛି ଏବଂ, ଇଣ୍ଟୁ ଦ ସନ୍ କହିଲେ ସୂର୍ଯ୍ୟ କିରଣରେ ବା ସୂର୍ଯ୍ୟଙ୍କ ଆଡ଼କୁ। ଆଉଟ୍ ଅଫ୍ the country ମାନେ ଆଉଟ୍ କହିଲେ ବାହାରକୁ, କଣ୍ଟ୍ରି କହିଲେ ଦେଶ। କହିଲେ ଦେଖି, ଆମ ଦେଶର ନାମ କଣ? ହଁ, ଠିକ କହିଛ, ଆମ ଦେଶର ନାମ ଭାରତ। ଆମ କଣ୍ଟ୍ରି ହେଉଛି କଣ? ଇଣ୍ଡିଆ। ହେଲା, ଇଂଲିଶ ତାକୁ ଇଣ୍ଡିଆ ବୋଲି କହନ୍ତି। କଣ୍ଟ୍ରି ବାହାରକୁ ବା ଗ୍ରାମାଞ୍ଚଳରୁ ବାହାରକୁ। ରନ୍ ରନ୍ ମାନେ ଦୌଡ଼ ଦୌଡ଼ ଦୌଡ଼। ଏବେ ସମ୍ପୂର୍ଣ୍ଣ କହୁଛି ଦେଖ। ଆୱେ ଫ୍ରମ୍ the city କହିଲେ ସହର ଠାରୁ ଦୂରକୁ, ଆଣ୍ଡ ଇଣ୍ଟୁ The sun କହିଲେ ସୂର୍ଯ୍ୟ କିରଣରେ ବା ସୂର୍ଯ୍ୟଙ୍କ ଆଡ଼କୁ। ଆଉଟ୍ ଅଫ୍ the country କହିଲେ ଆମ ଗ୍ରାମାଞ୍ଚଳରୁ ବାହାରକୁ। ରନ୍ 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 ମାନେ ଦୌଡ଼ ଦୌଡ଼ ଦୌଡ଼। ରନ୍ ଇନ୍ the ରେନଡ୍ରପ୍ସ କହିଲେ ବର୍ଷା ବୁନ୍ଦାରେ ଦୌଡ଼। ରନ୍ ବେନିଥ୍ କହିଲେ କ'ଣ? ବେନିଥ୍ ଅର୍ଥ ହେଉଛି ଅଣ୍ଡର। ଅଣ୍ଡର ମାନେ ହେଉଛି ତଳେ, ବେନିଥ୍ ଅର୍ଥ ହେଉଛି କ'ଣ? ତଳେ। ରନ୍ ବେନିଥ୍ ଦ ଟ୍ରିଜ୍ କହିଲେ ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍ ମାନେ ଲିଟିଲ୍ ହେଉଛି ଛୋଟ, ରେସ୍ ହେଉଛି ଜାତି, କିନ୍ତୁ ରେସ୍ ଅର୍ଥ ଏଇ ଜାଗାରେ ଆମେ କାହାକୁ ବୁଝିବା କହିଲ? ପ୍ରତିଯୋଗିତା। ଛୋଟ ଛୋଟ ପ୍ରତିଯୋଗିତା କରିବା। ଆମେ ଦୌଡ଼ି ଦୌଡ଼ିକି ଯେତେବେଳେ ଥକି ଯାଉଛେ, କ'ଣ କରିଥାଉ ନା ରେଷ୍ଟ ନେଇଥାଉ। ସେମିତି ଆମେ ଦୌଡ଼ି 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 ଦୌଡ଼ିକିରି ଆମେ ଟିକେ ରେଷ୍ଟ ନେବା। ବିନା ରେଷ୍ଟରେ ଆମେ ଦୌଡ଼ିବାନି, ରେଷ୍ଟ ନେଇ ନେଇକି ଦୌଡ଼ିବା। ରନ୍ ଲିଟଲ୍ ରେସେସ୍ କହିଲେ ଛୋଟ ଛୋଟ ପ୍ରତିଯୋଗିତା କରିକି ୱିଥ୍ ଇଚ୍ ବ୍ରିଜ୍। ଇଚ୍ କହିଲେ ପ୍ରତ୍ୟେକ, ୱିଥ୍ ଅର୍ଥ ସହିତ, ମାନେ ପ୍ରତ୍ୟେକଟି, ବ୍ରିଜ୍ କହିଲେ ସମୀର। ମାନେ ଏଠି BRIDGE ହେଉଛି ବ୍ରିଜ୍ ଅର୍ଥ ହେଉଛି ପୋଲ, କିନ୍ତୁ BREEZE breeze ଅର୍ଥ ହେଉଛି ଏଠି ପବନ, ବୁଝିଲ? ସୁଲୁସୁଲିଆ ପବନ। ମାନେ ପ୍ରତ୍ୟେକଟି ଛୋଟ ଛୋଟ ମାନେ ସମୀର ସହିତ ତୁମେ କ'ଣ କରିବ ନା ପ୍ରତିଯୋଗିତା କରିକି ଦୌଡ଼ିବ। Run down the hill side. Down କହିଲେ କ'ଣ? ଡାଉନ୍ କହିଲେ ତଳେ, ହିଲ୍ ସାଇଡ୍ କହିଲେ ପର୍ବତର ପାର୍ଶ୍ୱ, ମାନେ ପର୍ବତର ପାର୍ଶ୍ୱରେ ଦୌଡ଼, ପାର୍ଶ୍ୱ ଦେଇ ଦୌଡ଼। Run up the lane. Up କହିଲେ ଉପରେ, ଲେନ୍ କହିଲେ କ'ଣ? ଗଳି ରାସ୍ତା, ଯୋଉ ଗଳି ଛୋଟ ଛୋଟ ଆମର ଯୋଉ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତା ଉପରେ ଦୌଡ଼। Run through the meadow. Through ମାନେ ମିଡୋ ମଧ୍ୟରେ, ମଧ୍ୟ ଦେଇକି ଦୌଡ଼, ମାନେ ଘାସ ପଡ଼ିଆ। ମିଡୋ କହିଲେ କ'ଣ? ଗ୍ରୀନ୍ ଗ୍ରାସ୍ ଫିଲ୍ଡ ହେଲା। ଗ୍ରୀନ୍ ଗ୍ରାସ୍ ଫିଲ୍ଡ ହେଉଛି ମିଡୋ, ମାନେ ସବୁଜ ଘାସ ଗାଲିଚା ବା ସବୁଜ ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼। ଦେନ୍ ଅର୍ଥ ହେଉଛି ପରେ। ପରେ କ'ଣ କରିବ ନା ଦେନ୍ ଅର୍ଥ ହେଉଛି ଦେନ୍ ରନ୍ ବ୍ୟାକ୍ ଏଗେନ୍, ମାନେ ପରେ ପୁଣି ଫେରି ଆସିବ। କେଉଁଠାକୁ ଫେରି ଆସିବ? ପୁଣି ଥରେ ଦୌଡ଼ି ଦୌଡ଼ି ତ ଗ୍ରାମାଞ୍ଚଳରୁ ବାହାରିକି ତ ଦୂରକୁ ପଳେଇଥିବ ନା, ପୁଣି ଥରେ ସେଇ ଗ୍ରାମାଞ୍ଚଳକୁ ଫେରି ଆସିବ। Run and be merry. Merry ଅର୍ଥ ହେଉଛି ହେବା, ମେରି ଅର୍ଥ ହେଉଛି ପ୍ଲେଜର ହେଲା, ମେରି ଅର୍ଥ ହେଉଛି happy. Run and be merry, ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୁ। ଅଲ୍ ଥ୍ରୁ କହିଲେ କ'ଣ? ଦିନ ସାରା, ମାନେ ଅଲ୍ ଥ୍ରୁ the day ମାନେ ଦିନ ସାରା ଦୌଡ଼। ରନ୍ ଟୁ the country ମାନେ ରନ୍ ଟୁ the country କହିଲେ ଗ୍ରାମାଞ୍ଚଳକୁ ପୁଣି ଥରେ ଦୌଡ଼ି ଆସିବ, ମାନେ ଫେରୁଛ ନା ଗ୍ରାମାଞ୍ଚଳକୁ ତମେ ବାହାରକୁ, ମାନେ ଗ୍ରାମାଞ୍ଚଳରୁ ବାହାରକୁ ପଳେଇଥିଲ, ମାନେ ଏଠି କ'ଣ କରିବ? ମାନେ ବ୍ୟାକ୍ କରିବ ପୁଣି। ଆୱେ ଆୱେ, ଦୂରକୁ ଦୂରକୁ। ବୁଝିଲ? ଏ ପୋଏମଟିକୁ ଭଲ ଭାବରେ ବୁଝିଲ? ଯଦି ବୁଝିପାରିଲ, ଏ ପୋଏମଟିକୁ ତମେ କ'ଣ କରିବ? ଯେତେବେଳେ ତମେ ଖାତାରେ ପଢ଼ି ପଢ଼ିକି ଲେଖୁଥିବ, ଏ ଲାଇନଟାକୁ ଲେଖିବ, ତାପରେ ଏଇ ଲାଇନର ଯାହା ଅର୍ଥ ତା ତଳକୁ ପୁଣି ଥରେ ତମେ ଲେଖିବ। ବୁଝିଲ? ମୁଁ ଏଠି ଯେଉଁ ସବୁ ଅର୍ଥ କହିଦେଲି ପାଟିରେ, ଦେଖ, ମୁଁ ଏଠି ତାକୁ ନୋଟ୍ କରିଦେଇଛି। ଷ୍ଟାଞ୍ଜା ୱାନ୍ର ଟିକେ ୱାର୍ଡ଼ ନୋଟ୍, ଷ୍ଟାଞ୍ଜା ଟୁର ହେଉଛି ୱାର୍ଡ଼ ନୋଟ୍, ଷ୍ଟାଞ୍ଜା ଟୁର, ଷ୍ଟାଞ୍ଜା ଥ୍ରୀର ୱାର୍ଡ଼ ନୋଟ୍ ଦେଖି ଲେଖିଦେଇଛି। ଷ୍ଟାଞ୍ଜା ଥ୍ରୀ ମଧ୍ୟ ମୁଁ ଟିକେ ନିକିକି ସବୁ ୱାର୍ଡ଼ ନୋଟ୍ ଲେଖିଦେଇଛି। ତୁମେ ୟାକୁ ଭଲ ଭାବରେ ବୁଝିବ। ଏ ୱାର୍ଡ଼ ନୋଟ୍ ସବୁ ତୁମେ କ'ଣ କରିବ ନା ମନେ ରଖିବା ପାଇଁକି ଭଲ ଭାବରେ ମୁଖସ୍ଥ କରିବାକୁ ପଡ଼ିବ। ତାକୁ ମୁଖସ୍ଥ କରିକିରି ମନେ ରଖିବ। ବୁଝିଲ? ସୁନ୍ଦର ଭାବରେ ଖାତାରେ ମୁଁ ଯେମିତି ନୋଟ୍ କରିକି ରଖିଛି, ସେମିତି ଖାତାରେ ନୋଟ୍ କରିକି ରଖିବ ଆଉ ଏକ୍ଜାମ୍ ଟାଇମ୍ରେ ପଢ଼ିବାକୁ ସୁନ୍ଦର ଲାଗିବ, ମାନେ ମନେ ରହିଯିବ, ସହଜ ହେବ ଏକ୍ଜାମ୍ ଟାଇମ୍ରେ। ଆମେ ଯେଉଁ ପୋଏମ୍ ପଢ଼ିଲେ, ସେ ପୋଏମ୍ରେ ମୁଁ ଯାହା ସବୁ କହିଲି, ତାର ମୁଁ କିଛି ଗୋଟେ ସାରାଂଶ ଲେଖିଦେଇଛି। ଦେଖ, ଆମେ ସେ ସାରାଂଶକୁ ଏବେ ବୁଝିବା। ସମରି, ଆମେ ପୋଏମ୍ର ଆମେ ପ୍ରଥମେ ଗୋଟେ ସମରି ଜାଣିଥାଉ କି ସେ ପୋଏମ୍ ବିଷୟରେ ଓଭରଅଲ୍ କ'ଣ ସବୁ ଆମେ ପଢ଼ିଲେ, ସେ ବିଷୟରେ ସବୁ ବୁଝେଇଥାଉ ନା ନାହିଁ? ଦେଖ, ମୁଁ ସେ ପୋଏମ୍ର ସମରି କିଛି ଲେଖିଦେଇଛି। ଆମେ ସବୁ କ'ଣ ପଢ଼ିଛେ, ପୋଏମ୍ଟା କାହା ବିଷୟରେ, କ'ଣ ଲେଖା ହେଇଛି ଏଥିରେ, କ'ଣ ପାଇଁ ଏଇଟା ଲେଖା ହେଇଛି, ବୁଝିଲେ? ଏଇ ସମରିରୁ ଆମେ ଜାଣିବା। The name of the poet is Mary. Name of the poet is Mary Donne. ମାନେ ଏଇ ଯେଉଁ ପୋଏଟ୍ ଅଛନ୍ତି ଏଇ ଯେଉଁ କବିତାର, କ'ଣ ତାଙ୍କ ନାଁ ହେଉଛି କ'ଣ? Mary Donne. He writes this poem "Run Run Run". ମାନେ ଏଇ ଯେଉଁ ମ୍ୟାରି ଡନ୍ସ ହେଉଛନ୍ତି, ମ୍ୟାରି ଡନ୍ସ ଏଇ ପୋଏମ୍ଟିକୁ ସେ କ'ଣ କରିଛନ୍ତି? ରାଇଟ୍ କରିଛନ୍ତି, ମାନେ We all know that running is a part of many games and it also a very good. We all know that ମାନେ ଆମେ ସମସ୍ତେ ଜାଣୁ ଯେ running is a part of many games, running ହେଉଛି ଗୋଟେ ଟାଇପ୍ର ଖେଳ। It also a very good exercise, ଏହା ମଧ୍ୟ କ'ଣ ଆହୁରି ଗୋଟେ ବହୁତ ଭଲ exercise. Activates and strengthens all our muscles, increases blood circulation in our body and helps us to stay fit and active throughout the day. ମାନେ ସେ କ'ଣ କରେ? ଆକ୍ଟିଭେଟ୍ କରେ ମାନେ ଫୁର୍ତ୍ତି କରିଦିଏ ଆମ, ଷ୍ଟ୍ରେନ୍ଥେନ୍ସ ମାନେ ବଳୁଆ କରେ, ଅଲ୍ ଆୱାର ମସଲ୍ସ, ମସଲ୍ସ କହିଲେ ଆମର ମାଂସପେଶୀମାନଙ୍କୁ ସେ କ'ଣ କରେ ନା ଫୁର୍ତ୍ତି କରାଏ, ମାନେ ବଳୁଆ କରାଏ। ଇନକ୍ରିଜେସ୍ କହିଲେ ବଢ଼ାଏ। ବ୍ଲଡ଼ ସର୍କୁଲେସନ୍ ମାନେ ଯେଉଁ ରକ୍ତ ପ୍ରବାହ ହେଉଛି ଆମ ଶରୀର ଭିତରେ, ସେ ତାକୁ ଇନକ୍ରିଜ୍ କରାଏ।
ମାନେ ବଢ଼େଇ ଦିଏ, ଭଲ ଭାବରେ ସେଇଟା ଗ୍ରୋ ହୁଏ ଆମ ବଡି ଭିତରେ। Helps us to stay fit, ଆମକୁ ସେ ମାନେ ସବୁବେଳେ ଫୁର୍ତ୍ତି ରଖେ, ଫିଟ୍ ରଖେ, ଆକ୍ଟିଭ କରେ। ଥ୍ରୁ ଆଉଟ୍ the day ମାନେ ଦିନ ସାରା, ଦିନ ସାରା ଆମକୁ ସେ କ'ଣ କରେ ନା ଆକ୍ଟିଭ କରେ। ଏଇ ଯେଉଁ ସାରାଂଶଟାକୁ ତମେ ଯଦି ଖାତାରେ ଲେଖିବ, ତାହେଲେ ଭଲ ଲାଗିବ, ବୁଝିଲ? ଖାତାରେ ଲେଖିବା ଦ୍ୱାରା ତମେ ଆମ ଯେଉଁ ବହିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇନି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ସେଗୁଡ଼ିକ ତୁମକୁ ସବୁ କିଛି ଆସିବ, ବୁଝିଲ? ମୁଁ ଯଦି ମିଛ କହୁଛି, ତାହେଲେ ତୁମେମାନେ ଟ୍ରାଏ କରିକି ୱାର୍ଡ଼ସ୍ ନୋଟ୍, ଏଇ ଯେଉଁ ସାରାଂଶକୁ ଲେଖିବ ଖାତାରେ ବା ଆମର କମ୍ପ୍ରିହେନ୍ସନ୍ସ କୋଶ୍ଚିନ୍ ସବୁ ତୁମକୁ ଆସିବ। ମୋତେ କିଛି ବି କହିବାକୁ। In this poem he say that run away from the city. ଏଇ ଯେଉଁ ପୋଏମ୍ ଆମେ ପଢ଼ିଲେ, away from the city and into the sun, ଏମିତି ସବୁ ପୋଏମ୍ ପଢ଼ିଲେ ନା ନାହିଁ? ସେ କହୁଛନ୍ତି କି ଏଇ କବିତାରେ run away from the city ମାନେ ଗ୍ରାମାଞ୍ଚଳରୁ ଦୂରକୁ ଯାଅ, ରନ୍ ଇଣ୍ଟୁ ଦ ସନ୍, ତାପରେ ସେ ସୂର୍ଯ୍ୟ କିରଣରେ ଦୌଡ଼, ରନ୍ ଇନ୍ the ରେନଡ୍ରପ୍ସରେ ବି ଦୌଡ଼, ଆଉ କ'ଣ, ରନ୍ ଅଣ୍ଡର ଟ୍ରିଜ୍ ମାନେ ଗଛ ତଳେ ଦୌଡ଼, and race with into the cool air, ଯେଉଁ ଥଣ୍ଡା ମଳୟ ପବନ, ଯେଉଁ ଶୀତଳ ପବନରେ କ'ଣ କରିବ, ମାନେ ପ୍ରତିଯୋଗିତା କରିକି ପ୍ରତିଯୋଗିତା ସହିତ ଦୌଡ଼। He also says that run down the hill side. ମୋତେ କହିଛନ୍ତି କି ଡାଉନ୍ କହିଲେ କ'ଣ? ତଳେ। ହିଲ୍ ସାଇଡ୍ ମାନେ ପର୍ବତ ତଳେ ବା ପର୍ବତ ପାର୍ଶ୍ୱ ଦୌଡ଼ିବାକୁ କହିଛନ୍ତି। ଅପ୍ the lens ମାନେ ଯେଉଁ ସଂକୀର୍ଣ୍ଣ ଗଳି ରାସ୍ତାରେ ଦୌଡ଼ିବାକୁ କହିଛନ୍ତି, ଗଳି ରାସ୍ତା। ଅପ୍ ମାନେ ଉପରେ। And run through the open green grass field ମାନେ ସେ କହିଛନ୍ତି କି ଯେଉଁ ଗ୍ରୀନ୍ ଗ୍ରାସ୍, ଯେଉଁ ସବୁଜ ଘାସ ପଡ଼ିଆ ଉପରେ ବା ଦୌଡ଼ିବାକୁ କହିଛନ୍ତି, ଖୋଲା ଘାସ ପଡ଼ିଆ ମଧ୍ୟରେ ଦୌଡ଼ିବାକୁ କହିଛନ୍ତି। ହି ୱାଣ୍ଟସ୍, ଚାହାନ୍ତି, children run in the lap of nature and come back again. ଚାହାନ୍ତି କି ଆମର ଯେଉଁ ଗହଳି, ଜନଗହଳିପୂର୍ଣ୍ଣ ଯେଉଁ ଅଞ୍ଚଳ ରହି ଅଞ୍ଚଳରୁ ପୁରା ପୂର୍ଣ୍ଣ ବାହାରକୁ ଯାଇ କରନ୍ତୁ ନା ସମ୍ପୂର୍ଣ୍ଣ ପ୍ରକୃତି ମା କୋଳରେ। ଲ୍ୟାପ୍ କହିଲେ କୋଳ, ଲ୍ୟାପ୍ ଅର୍ଥ ହେଉଛି କୋଳ, ମାନେ ସମ୍ପୂର୍ଣ୍ଣ ପ୍ରକୃତି ମାର କୋଳରେ ଯାଇକିରି ସେ ଦୌଡ଼ନ୍ତୁ। ପୁଣି ଥରେ ଦୌଡ଼ିକି ଯେତେବେଳେ ସେ ଆନନ୍ଦିତ ହେଇଯିବେ, ଯେତେବେଳେ ସେ ଖୁସି ପାଇବେ, ତାପରେ ପୁଣି ଥରେ ଆମର ଗ୍ରାମାଞ୍ଚଳକୁ ସେ ଫେରି ଆସିବେ, ବୁଝିଲ? ଆକୁ ମୁଁ ଧୀରେ ଧୀରେ ମାନେ କ'ଣ କରୁଛି, ପଢ଼େଇ ପଢ଼େଇ ବୁଝେଇ ବୁଝେଇ ଯାଉଛି। ତମେ ଆକୁ ଭଲ ଭାବରେ ନୋଟ୍ରେ ଲେଖିବ ସୁନ୍ଦର ସୁନ୍ଦର ଅକ୍ଷର କରିକି। ତାପରେ ସୋ ଆଟ୍ ଲାଷ୍ଟ, ତାପରେ ସେ ଶେଷରେ କହିଛନ୍ତି, କ'ଣ କହିଛନ୍ତି? Poet wants the all readers, ମାନେ ସବୁ ପାଠକମାନଙ୍କୁ କହିଛନ୍ତି, ଆଣ୍ଡ ଅଲ୍ ଚିଲଡ୍ରେନ୍ସ ମାନେ ସମସ୍ତ ପିଲାମାନଙ୍କୁ କହିଛନ୍ତି, ଏନ୍ଜୟିଂ ରନିଂ ମାନେ ରନିଂକି ସବୁବେଳେ ପାଇଁକି ଏନ୍ଜୟ କରିବାକୁ କହିଛନ୍ତି। ରନ୍ ଆଣ୍ଡ ବି ମେରି, ବୁଝିଲ? ଏ ସବୁବେଳେ ସେ ରନିଂଟାକୁ ଏନ୍ଜୟ କରିବାକୁ କହିଛନ୍ତି, because it keeps us merry, healthy and, କାରଣ ସେ ଆମକୁ ଆନନ୍ଦିତ, ଉଲ୍ଲସିତ କରିଥାଏ ଆଉ ହେଲ୍ଦି ରଖିଥାଏ, ସୁସ୍ଥ ସବଳ ରଖିଥାଏ, ସବୁବେଳେ ପାଇଁକି ଆକ୍ଟିଭ ମାନେ ଫୁର୍ତ୍ତି କରାଏ। ବୁଝିପାରିଲ ନା ନାହିଁ? ଏଇ ଯେଉଁ ପୋଏମ୍ଟା ମୁଁ ପଢ଼େଇଲି, ଆର ଯେଉଁ ସାରାଂଶ ମୁଁ ଲେଖିଛି, ସାରାଂଶକୁ ପାରିଲ ନା ନାହିଁ? ଆଶା କରୁଛି କି ଏ ସାରାଂଶକୁ ମଧ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଦେଖିନିଅ ଭଲସେ। ଏବେ ଆମେ ଏଇ ଯେଉଁ କବିତା ଆଜି ଆମେ ପଢ଼ିଲେ, ସେ କବିତାର କୋଶ୍ଚିନ୍ କ'ଣ ରିଲେଟେଡ଼ କୋଶ୍ଚିନ୍ ଯେଉଁ ରହିଛି, ଟପିକ୍ ରିଲେଟେଡ଼, ସେ କୋଶ୍ଚିନ୍ କେତେ ଲେଖିଦେଇଛି। ବହି ଭିତରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି କମ୍ପ୍ରିହେନ୍ସନ୍ସ, ତାକୁ ତ ଆମେ କରିବା। ତେବେ ଏ କୋଶ୍ଚିନ୍ ଦେଖିଲ, ତୁମକୁ ଆସୁଛି ନା ନାହିଁ? ମୁଁ ଆନ୍ସର୍ ବି ଲେଖିଦେଇଛି। What is the poem about? କହିଲ ଦେଖି, ପୋଏମ୍ଟା କାହା ବିଷୟରେ ଥିଲା? Poem is about run. Answer. Why the poem is written about run, run, run? କାହିଁକି ଏ ପୋଏମ୍ଟାକୁ ଏମିତି ଲେଖାଯାଇଛି? ରନ୍ ରନ୍ ବିଷୟରେ କାହିଁକି ଏ ପୋଏମ୍ଟାକୁ ଲେଖାଯାଇଛି? ଲେଖିବ, the poem is written about run, run, run because running is a very exercise. It keeps us healthy and active. So the poet wants, ତେଣୁକରି କବି ଚାହାନ୍ତି, କ'ଣ ଚାହାନ୍ତି? Inform the children and the readers about it. ତେଣୁକରି କବି ଏସବୁ ବିଷୟରେ ମାନେ କ'ଣ ଯିଏ ପଢ଼ୁଛନ୍ତି ବା ପାଠକମାନଙ୍କୁ ଜଣେଇ ଦେବାକୁ ଚାହାନ୍ତି। ତେଣୁକରି ଏ ବିଷୟଟା ଲେଖାଯାଇଛି run, run, run. Who is the poet? କହିଛି, Mary Daunt is the poet. Whom does the poet advise to run in this poem? କେଉଁମାନଙ୍କୁ କବି ଆଡ଼ଭାଇସ୍ କରିଛନ୍ତି? ଆଡ଼ଭାଇସ୍ ମାନେ ହେଉଛି ପରାମର୍ଶ। କେଉଁମାନଙ୍କୁ କବି ପରାମର୍ଶ ଦେଇଛନ୍ତି ଏଇ ପୋଏମ୍ରେ? The poet advises the children or readers to run in this poem. ପାଠକ ଆଉ ପିଲାମାନଙ୍କୁ କହିଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି ଦୌଡ଼ିବା ପାଇଁକି। Why is running good? Running କାହିଁକି ଗୋଟେ ଭଲ? କାରଣ ଆମେ ପଢ଼ିଥିଲେ ରନିଂ ହେଉଛି ଗୋଟେ କ'ଣ ଭଲ ଏକ୍ସରସାଇଜ୍, ଆମର ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରାଏ, ମସଲ୍ ମୁଭମେଣ୍ଟକୁ ଇନକ୍ରିଜ୍ କରାଇଥାଏ। ଏମିତି ପଢ଼ିଥିଲେ ନା ନାହିଁ? ଏଇଟା କହିବେ ଲେଖା ହେଇଛି ଦେଖ। Running is good. Running is good because it keeps us healthy, active and increases blood circulation in our body. It also increases our muscle movement and strength. Running ହେଉଛି ଗୋଟେ ଭଲ, ରନିଂ ସବୁଠୁ ଭଲ, କାରଣ ତାହା କ'ଣ କରିଥାଏ? ଆମକୁ ହେଲ୍ଦି ରଖିଥାଏ, ଆକ୍ଟିଭ ଫୁର୍ତ୍ତି କରେଇଥାଏ, ଆଉ ଯେଉଁ ଇନକ୍ରିଜେସ୍ କହିଲେ ବଢ଼େଇଥାଏ, କ'ଣ ନା ବ୍ଲଡ଼ ସର୍କୁଲେସନକୁ ଆମ ଶରୀରରେ ବଢ଼େଇଥାଏ। ଆଉ ମଧ୍ୟ ମସଲ୍ ମୁଭମେଣ୍ଟ ଯେଉଁ ରହିଛି, ଯେଉଁ ମସଲ୍ ମୁଭମେଣ୍ଟ ଏମିତି ଏମିତି ଯେଉଁ ହୋଇଥାଏ, ମସଲ୍ ମୁଭମେଣ୍ଟକୁ କ'ଣ କରିଥାଏ ନା ବଢ଼ାଇଥାଏ ଆଉ ବଳୁଆ କରିଥାଏ। Write two games name related To running. Running ଯେହେତୁ ୱାନ୍ ଟାଇପ୍ ଅଫ୍ ଗେମ୍ କି ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍, ତ ସେ ମୁଁ କହିଲି କି ରାଇଟ୍। ତେଣୁକରି ତୁମକୁ ଦୁଇଟା ଗେମ୍ସର ନାଁ କୁହାଯାଇ, ମାନେ କହିଛି ମାନେ ଲେଖିବା ପାଇଁକି, ଯେଉଁଥିରେ କି ଦୌଡ଼ା ଦୌଡ଼ି ହେଉଥିବ ଯେଉଁ ଖେଳରେ, ବୁଝିଲ? ତାହେଲେ ମୁଁ ଦୁଇଟା ଲେଖିଦେଇଛି, ଗୋଟେ ହେଉଛି କବାଡ଼ି, ଗୋଟେ ହେଉଛି football. Two games name related to running, that is and ball. ଆଉ ମଧ୍ୟ ହେଉଛି ଖୋଖୋ। ଗେମ୍ସର ନାଁ ଗୁଡ଼ିକ ସବୁ ଲେଖିବ, ବୁଝିଲ? ୟାକୁ ମଧ୍ୟ ଆମର ଯେଉଁ ପୋଏମ୍ ଆଜିର ଯେଉଁ କାଳାଂଶ ହେଲା, ଏ ପୋଏମ୍ଟିକୁ ମଧ୍ୟ ଯେଉଁ ଅର୍ଥ, ଯେଉଁ ପୋଏମ୍ରେ ଯେଉଁ କୋଶ୍ଚିନ୍ ଦେଲି, ସେ କୋଶ୍ଚିନ୍ ଗୁଡ଼ାକ ସବୁ ଲେଖିଦେବା। ଦେଖ, ଆମେ ଏହାର ରାଇମିଂ ୱାର୍ଡ଼ ସବୁ ପଢ଼ିବା, ରାଇମିଂ ୱାର୍ଡ଼ ଆଉ ଅପୋଜିଟ୍ ୱାର୍ଡ଼। ଆମେ ଯେଉଁ ପୋଏମ୍ ପଢ଼ିଲେ, ସେଥିରେ କ'ଣ ସବୁ ରାଇମିଂ ୱାର୍ଡ଼ ରହିଲା? ରନ୍ର ଗୋଟେ ରାଇମ୍ ରହିଲା ରନ୍, ରନ୍, ବ୍ରିଜ୍ର ବ୍ରିଜ୍। ରାଇମିଂ ୱାର୍ଡ଼ ମାନେ ଏକା ଭଳିଆ ଶୁଣାଯାଉଥିବ। ସନ୍, ରନ୍, ଟ୍ରିଜ୍, ବ୍ରିଜ୍, ଲେନ୍ର ଏଗେନ୍, ଡେର ଆୱେ। ଏବେ ଦେଖ ଅପୋଜିଟ୍ ୱାର୍ଡ଼। ବ୍ୟାକ୍ର ହେଉଛି ଫ୍ରଣ୍ଟ, ମାନେ ବ୍ୟାକ୍ ହେଉଛି ପଛ, ଫ୍ରଣ୍ଟ ହେଉଛି ଆଗ, ଅପ୍ ହେଉଛି ଉପରେ, ଡାଉନ୍ ହେଉଛି ତଳେ, ଅପ୍ ଡାଉନ୍, ଆଉଟ୍ ମାନେ ବାହାରେ, ଇନ୍ ହେଉଛି ଭିତରେ। ବେନିଥ୍ ଅର୍ଥ ହେଉଛି ଅଣ୍ଡର, ତେଣୁକରି ତାର ଅପୋଜିଟ୍ ହେଉଛି ଏବଭ୍। ମେରି ହେଉଛି କ'ଣ? ମେରି ହେଉଛି ଆନନ୍ଦ। ସ୍ୟାଡ୍, ଗ୍ଲୁମି ହେଉଛି କ'ଣ? ଦୁଃଖିତ। ଲିଟିଲ୍ର ହେଉଛି କ'ଣ? ଲିଟିଲ୍ ଅର୍ଥ ହେଉଛି ଛୋଟ। ଲିଟିଲ୍ର ଅପୋଜିଟ୍ ହେଉଛି ବିଗ୍ ବା ଲାର୍ଜ। ତୁମେମାନେ ଏଇ ଯେଉଁ ରାଇମିଂ ୱାର୍ଡ଼ସ୍ ଆଉ ୱାର୍ଡ଼ସ୍ ମଧ୍ୟ ମୁଁ ଯେମିତି ନୋଟ୍ କରିଛି, ତୁମେମାନେ ଏକ୍ଜାକ୍ଟ ମାନେ ତା ଦେହରେ ମାର୍ଜିନ୍ ଫାର୍ଜିନ୍ ପକେଇକି ଭଲ ଭାବରେ ନୋଟ୍ କରିକି ପଢ଼ିବ, ହେଲା? ତୁମକୁ ଇଂଲିଶରେ ଜମା ବି ଭୟ ଲାଗିବନି। ପିଲା ନଥାନ୍ତି, ଇଂଲିଶକୁ ଭୟ କରନ୍ତି, କେମିତି ମାର୍କ ଭଲ ଉଠେଇବେ, ଏସବୁ ବିଷୟରେ ଚିନ୍ତା କରନ୍ତି, ଜମା ପଢ଼ନ୍ତିନି, ଧ୍ୟାନ ଦିଅନ୍ତିନି ଇଂଲିଶକୁ। ତୁମେ ଦେଖିବ, ଏଇ ଯେଉଁ କାଳାଂଶ ପରେ ତୁମମାନଙ୍କୁ ବହୁତ ଇଜି ଲାଗିବ ଇଂଲିଶ ପଢ଼ିବା ପାଇଁକି। ଆ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆମର ଯେଉଁ ବହିରେ କମ୍ପ୍ରିହେନ୍ସନ୍ସ କ୍ୱେଶ୍ଚିନ୍ ଆଉ ଭୋକାବୁଲାରୀ ସବୁ ରହିଛି, ସେସବୁ ଆଲୋଚନା କରିବା। ଆଜିର ଏହି କାଳାଂଶଟି ଏଇଠି ସରିଲା। ଯଦି ତୁମମାନଙ୍କୁ ଆଜିର କାଳାଂଶଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତୁମ ସାଙ୍ଗମାନଙ୍କ ସହିତ ବିଶେଷ କରି ଆଗ ସେୟାର କରିବ, କାରଣ ସେମାନେ ଏଇ ଭିଡ଼ିଓରୁ କିଛି ଶିଖିପାରିବେ। ଯଦି ସେମାନେ ଇଂଲିଶକୁ ଭୟ କରୁଥାନ୍ତି କି ତାଙ୍କୁ ଡର ଲାଗୁଥାଏ, ଏସବୁ କିଛି ଚିନ୍ତାଧାରା, ଭ୍ରାନ୍ତ ଚିନ୍ତାଧାରା ତାଙ୍କର ଆସୁଥାଏ, ତ ଏଇ ଭିଡ଼ିଓଟିକୁ ଦେଖିବା ପରେ ତାଙ୍କୁ ମାନେ ବହୁତ ମାନେ କ'ଣ ଇଣ୍ଟରେଷ୍ଟ ଆସିବ କି ହଁ, ମୋତେ ଇଂଲିଶ ଆସିବ, ବୁଝିପାରିଲ କି? ହଁ, ମୁଁ ଏଇ କୋଶ୍ଚିନ୍ ଆନ୍ସର୍କୁ ସବୁ କରିପାରିବି, ହଁ, ମୁଁ ଏଇ ପୋଏମ୍ଟିକୁ ଭଲ ଭାବରେ ମନେ ରଖିପାରିବି, ମୁଖସ୍ଥ କରିପାରିବି, ୱାର୍ଡ଼ ସବୁ ମୁଖସ୍ଥ କରି। ଏବେ ରହୁଛି। ଏ ଚ୍ୟାନେଲଟିକୁ ମଧ୍ୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।